ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆପଣମାନଙ୍କର ସେହି ଭଲ ପାଇବା ଯୋଗୁଁ କମେଣ୍ଟ ବକ୍ସରେ ବହୁତ କମେଣ୍ଟ ମାନ ଦେଖିବାକୁ ମିଳିଥିଲା ଯେ ସେଇ ଅଚ୍ୟୁତ ଠାରୁ ଅଙ୍କ ବିଜ୍ଞାନ ପୁସ୍ତକରୁ ଆଉ କିଛି ଗୁପ୍ତବାଣୀ ଭିଡ଼ିଓ ମାଧ୍ୟମରେ ଆଣନ୍ତୁ। ତ ଆପଣଙ୍କ ଅନୁରୋଧ ରଖି ଆଜିର ଏଇ ଭିଡ଼ିଓ ଅଚ୍ୟୁତ ଠାରୁ ଅଙ୍କ ବିଜ୍ଞାନ 2028 ମସିହାକୁ ନେଇ ମହାପୁରୁଷଙ୍କର ସେହି ପବିତ୍ର ଭବିଷ୍ୟବାଣୀ ମାଳିକାର ଏହି ଭିଡ଼ିଓଟି ରହିଛି। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ ସବିଶେଷ ତଥ୍ୟ ପାଇପାରିବେ ନାହିଁ, ଯାହାକି ଅଧା ରହିଯିବ ଏବଂ ଆପଣ ମହାପୁରୁଷଙ୍କର ସେଇ ପବିତ୍ର ବାଣୀ ସମ୍ପୂର୍ଣ୍ଣ ସବିଶେଷ ତଥ୍ୟକୁ ଜାଣିପାରିବେ ନାହିଁ। ତ ସମ୍ପୂର୍ଣ୍ଣ ଗଦ୍ୟ ଏବଂ ପଦ୍ୟ ଦୁଇଟା ଯାକ ଏଇ ଭିଡ଼ିଓରେ ରହିବ। 2028 ମସିହାରେ କ'ଣ କ'ଣ ଘଟଣାମାନ ଦେଖାଯିବ, ମହାପୁରୁଷ ତାଙ୍କର ଅଚ୍ୟୁତ ଠାରୁ ଅଙ୍କ ବିଜ୍ଞାନରେ କ'ଣ ସବୁ ଲେଖିଛନ୍ତି, ସେଇ ବିଷୟରେ ଆଜି ଆମେ ଜାଣିବା ପାଇଁ ପାଇବା। ତେବେ ଆଉ ଭିଡ଼ିଓଟିକୁ ଲଙ୍ଗ୍ ନ କରି ଆମେ ଯଥାଶୀଘ୍ର ଆରମ୍ଭ କରିବା। ଓମ୍ ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହଂ, ତସ୍ୟ ପାଦେ ନମାମ୍ୟହम्। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଗୁରୁ ଶ୍ରୀ ଅଚ୍ୟୁତ। ତ ପ୍ରିୟ ଦର୍ଶକ ବନ୍ଧୁ, 2028 ମସିହାକୁ ନେଇ ପଦ୍ୟ ଆକାରରେ ଏମିତି କିଛି ଲେଖା ହେଇଛି। 2028 ଅଙ୍କ ଅଟେ ତିନି, ଏ ଅଙ୍କର ସ୍ୱାମୀ ଗ୍ରହ ବୃହସ୍ପତି ଭଣି, ଦେବଗୁରୁ ଧର୍ମକୁ ବହନ ଥାନ୍ତି କରି, 28 ଅଙ୍କ ଯାଏ ଅଧର୍ମ ନିବାରି। ଏହି ଅଙ୍କେ ଦୈତ୍ୟଙ୍କର ଗୋଳ ସରିଯିବ, ଦୈତ୍ୟନାଶ ହୋଇବେ ତମ ଗୁଣ ସରିବ। 4 3ରେ ଯେ ସର୍ବେ ଆନନ୍ଦ ହୋଇବେ, 4 3 28 ମସିହା ହୋଇବ, 4 3 28 ମସିହା ବୁଝିବ। ସରିବ ଦୈତ୍ୟଙ୍କ ଦ୍ୱନ୍ଦ୍ୱ ହୋଇବେ ସଂହାର, ପୃଥିବୀ ପୃଷ୍ଠରେ ବହୁଥିବ ରକ୍ତଧାର। 24 ଉପରେ 29 ଆସିବ, 28 ବେଳେ ଆଉ କୃଷି ଯେ ନଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତ ଆଗେ ଆମେ କିଛି ପଦ୍ୟାଂଶ ପଢ଼ିଦେବା, ତାପରେ ଏହାର ବ୍ୟାଖ୍ୟା କରିବା। ପଡ଼ିବ ଦୁର୍ଭିକ୍ଷ ପଡ଼ିବ, ଅଂଶୁଘାତ ହେଉଥିବ, ଉଲ୍କାମାନ ଖସୁଥିବେ ନୟନେ ଦେଖିବ, ଅନେକ ଜୀବ ଜଗତ ନାଶ ହୋଇଯିବ। ଏହି ସମୟରେ ଭାରା ଉଶ୍ୱାସ ହୋଇବ, ମରିବେ ଅନେକ ଜନ ନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି। ଚଣ୍ଡୀ ଚାମୁଣ୍ଡା ମାନେ ଦେବୀଙ୍କ ସାଥେ ଥିବେ, ପାପୀମାନଙ୍କର ରକ୍ତପାନ କରୁଥିବେ। 28 ଠାରୁ 3 ବରଷ ପର୍ଯ୍ୟନ୍ତ ଏଥିମଧ୍ୟେ ଖଳବଳ ମରିବେ ସମସ୍ତ। ରଜଗୁଣର ସଂହାର ଆରମ୍ଭ ହୋଇବ, ରାଜନୈତିକ ବ୍ୟକ୍ତିଙ୍କ ମୃତ୍ୟୁ ହେଉଥିବ। 50% ଜୀବଜଗତ କ୍ଷୟ 28 ସୁଦ୍ଧା ହୋଇଯିବଟି ନିଶ୍ଚୟ। ଉଚ୍ଚ ଆସନରେ ବସିଥିବା ବଡ଼ ବ୍ୟକ୍ତି ଅବା ବଡ଼ ବାବାମାନେ ଗଳିବେ ଝଟତି। ରଜଗୁଣ ସରିବ ସତଗୁଣ ରହିବ, ନିର୍ମଳ ଭାବେ ଯେ ଥିବ ଶ୍ରୀହରି ଦେଖିବ। କୃଷି ନାଶ ହୋଇ ହାଲ ହୋଳି ପଡ଼ୁଥିବ, ବୃକ୍ଷଲତା ପଶୁପକ୍ଷୀ କ୍ଷୟ ପାଉଥିବ। ହେଉଥିବ ପୃଥ୍ୱୀ ସଂହାର ଭାରତ ଯୁଦ୍ଧ, କଳି ମହାଭାରତ ଭୟଙ୍କର ନିଶ୍ଚିତ। ରାଜନେତାଙ୍କର ମୁଣ୍ଡ ଘୂରି ଯାଉଥିବ, ସଭିଏଁ ଡାକିବେ ରଖ ରଖ ହେ ମାଧବ। ହେ ଅଚ୍ୟୁତ ଜନାର୍ଦ୍ଦନ ବାସୁଦେବ ହରି, ରଖ ଭାବଗ୍ରାହୀ ଦୀନବନ୍ଧୁ ଦୈତ୍ୟାରି।
2028 ନେଇଣ ବିଦାୟ, ଧରିତ୍ରୀରୁ ଚାଲିଯିବ ଦେଇ ଲୁହ କୋହ। ଭଣଇ ଦୀନ ଚୈତନ୍ୟ ଅଧମ ପାମର, ଶ୍ରୀଗୁରୁ ଅଟନ୍ତି ସାମ ରଥଟି ମୋହର। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ତ ଇଏ ଥିଲା ଏହାର ପଦ୍ୟାଂଶ। ଏବେ ଆସନ୍ତୁ ଦେଖିବା ଆର ଅର୍ଥ କ'ଣ, କ'ଣ ଲେଖା ହେଇଛି ଏହାର ବ୍ୟାଖ୍ୟାରେ। ଆକୁ ଟିକେ ଆମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। 2028 ମସିହା, ଦେଖନ୍ତୁ ବ୍ୟାଖ୍ୟାଟା କିପରି ହେଇଛି। 2028 କହିବାକୁ ଗଲେ 2 ଯୁକ୍ତ 0 ଯୁକ୍ତ 2 ଯୁକ୍ତ 8, ଆକୁ ମିଶାଇଲେ ହେଉଛି 12। ଆକୁ ଯଦି ଆମେ ସଂଯୁକ୍ତ କରିବା, ତେବେ ଏଇ 2028 ମସିହା ହେଉଛି 12, 12 ଆସିବ। ତେବେ 12 ଅଙ୍କ ଯେଉଁ ହେଲା, ବାମ ପାର୍ଶ୍ୱରେ ରହିଲା 1, ତାର ଦକ୍ଷିଣ ପାର୍ଶ୍ୱରେ ରହିଲା 2। ଆକୁ ଯଦି ଆମେ ଯୁକ୍ତ କରିବା, ତାର ମୂଳାଙ୍କ ଆସିବ 3। ଏଥିରୁ ଜଣାପଡ଼ିଲା 2000 ମସିହା ହେଉଛି 3 ଅଙ୍କ, ମାନେ ଆର ମୂଳାଙ୍କ ହେଉଛି 3। ଏହି ଅଙ୍କର ସ୍ୱାମୀ ଗ୍ରହ ଦେବଗୁରୁ ବୃହସ୍ପତି ଅଟନ୍ତି, ଯିଏ ଧର୍ମକୁ ବହନ କରିଥାନ୍ତି। ତାମାନେ ଏଥିରୁ ଜଣାପଡ଼ୁଛି 2028 ମସିହା ବେଳକୁ ସ୍ୱୟଂ ବୃହସ୍ପତିଙ୍କ ଚଳନ ଆସିବ, ଯିଏ ଧର୍ମକୁ ବହନ କରିଥାନ୍ତି। ତେଣୁ ଏହି 28 ଅଙ୍କ ସୁଦ୍ଧା ଦୈତ୍ୟମାନଙ୍କର ଗୋଳ ସରିଯିବ। ଦୈତ୍ୟ ତ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଏଇ 2028 ମସିହାଟି ଦେବଗୁରୁ ବୃହସ୍ପତିଙ୍କର ହିଁ ହେବ। ଏଇ 28 ଅଙ୍କ ସୁଦ୍ଧା ଦୈତ୍ୟମାନଙ୍କର ଗୋଳ ସରିଯିବ, ଦୈତ୍ୟ ପ୍ରାୟ ନାଶ ହୋଇଯିବେ, ତମଗୁଣ ଶେଷ ହୋଇଯିବ। 4 3ରେ ସର୍ବାନନ୍ଦ ସରିବ ଦୈତ୍ୟଙ୍କର ଦ୍ୱନ୍ଦ୍ୱ। 4 3 ଅର୍ଥାତ୍ ତିନିଟା, ଚାରିଟା ତିନି ମିଶିଲେ ଯେତିକି ହେବ, ଅର୍ଥାତ୍ 12। ତାର ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ 1, ଦକ୍ଷିଣ ପାର୍ଶ୍ୱରେ 2, ଅର୍ଥାତ୍ 3। 4 3 28, 2028 ମସିହା। ଏଇ 28 ମସିହା ସୁଦ୍ଧା ପୃଥିବୀ ପୃଷ୍ଠରୁ ଦୈତ୍ୟ ସଂହାର ହୋଇଯିବ ବୋଲି ମହାପୁରୁଷ ତାଙ୍କର ଏଇ ଅଙ୍କ ବିଜ୍ଞାନ ପୋଥିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। କ'ଣ କହୁଛନ୍ତି ନା, 24 ଉପରେ 29 ହୋଇବ, 28 ବେଳେ ଆଉ କୃଷି ଯେ ନଥିବ। ନିହାତି ରୂପରେ ଆଜ୍ଞା, 28 ମସିହାରେ କୃଷି ଲୋପ ପାଇଯିବ ବା ମରୁଡ଼ି ହେଇଯିବ। ନବଖଣ୍ଡ ନିରାଗ ନିର୍ଘଣ୍ଟରେ 11 ଅକ୍ଷରରେ ସେ ଲେଖୁଛନ୍ତି, ମହାପୁରୁଷ ଲେଖୁଛନ୍ତି, ଭକତଙ୍କୁ ବହୁ କଷଣ ହେବ, ଇନ୍ଦ୍ର ବୃଷ୍ଟି ଯେ ଅଳପ କରିବ, ମରୁଡ଼ି ହୋଇବ ରାଜ୍ୟ ରାଜ୍ୟର, ଶୁଣ ବାବୁ ରାମ ଅଚ୍ୟୁତ ଗିର, ଜଳମୟ ହେବ ଓଡ଼ିଶା ଦେଶ, ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ, ବନ୍ୟା ଦୁର୍ଭିକ୍ଷ ମଡ଼କ ଗ୍ରାସିବ, ଉଳିଏ ଭାରତ ଯୁଦ୍ଧ ହୋଇବ, ତେବେ ଜାଣିବୁ ତୁ କଳି ଠିକଣା, ଗୁରୁ ପାଦେ କର ଧ୍ୟାନ ଧାରଣା। ତ 11 ଅକ୍ଷରୀ ନବଖଣ୍ଡ ନିରାଗ ନିର୍ଘଣ୍ଟରେ ମହାପୁରୁଷ ସ୍ପଷ୍ଟ ଭାବରେ ଏଥିରେ ଲେଖୁଛନ୍ତି। ତ ସେ ଯାହା କହିଛନ୍ତି ଠିକ୍ ସେଇଆ, 28 ମସିହାରେ ସେଇଆ ହେବ। କ'ଣ ହେବ ନା, ମରୁଡ଼ି ହୋଇବ ରାଜ୍ୟ ରାଜ୍ୟର, ଶୁଣ ବାବୁ ରାମ ଅଚ୍ୟୁତ ଗିର। ତ ନିହାତି ଉପରେ ଆଜ୍ଞା ମରୁଡ଼ି ହବା ଥୟ। 28 ଅଙ୍କ ବେଳକୁ ଧରିତ୍ରୀରେ କୃଷି ଆଉ ହେଉନଥିବ, ଦୁର୍ଭିକ୍ଷ ପଡ଼ିଥିବ, ଅଂଶୁଘାତ ହେଉଥିବ, ଉଲ୍କାମାନ ଖସୁଥିବ, ଅନେକ ଜୀବଜନ୍ତୁ ନାଶ ହେଉଥିବେ। ଏହି ସମୟରେ ଭାରା ଉଶ୍ୱାସ ହେବ। ଅନେକ ଯେ ଜୀବଜନ୍ତୁ ମାନେ ଯିବେ ନାଶ, ଏହି ସମୟରେ ଭାରା ହୋଇବ ଉଶ୍ୱାସ। କାହିଁକି ଉଶ୍ୱାସ ଏଠି ଲେଖା ହେଲା? ଆର ଅର୍ଥ ହେଉଛି ଯେତେବେଳେ ପାପ ଆଉ ପାପୀ ଦୁଇଟି କଥା ଆଜ୍ଞା, ପାପୀ ପାପ କରେ, ତ ଏଇ ଦୁଇଟା ଯେତେବେଳେ ନାଶ ହୋଇଯିବ, ସେତେବେଳେ ଧରିତ୍ରୀର ଭାରା ଉଶ୍ୱାସ ହୋଇଯିବ। କାହିଁକିନା ଧରିତ୍ରୀ ଧର୍ମକୁ ସର୍ବଦା ଟେକିକି ରଖେ, ଅଧର୍ମକୁ ସେ ସହ୍ୟ କରିପାରେ ନାହିଁ। ଆଉ ଯେତେବେଳେ ଅଧର୍ମ ଅତ୍ୟଧିକ ବଢ଼ିଯାଏ, ସେତେବେଳେ ସେ ନାରାୟଣଙ୍କୁ ସ୍ମରଣ କରନ୍ତି। ତ ଏଇ ଦୁର୍ଭିକ୍ଷ, ଏଇ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ, ବନ୍ୟା, ବାତ୍ୟା, ମରୁଡ଼ି, ଏଇସବୁରେ ଏଇମାନଙ୍କର ବିନାଶ ହୋଇଯାଏ, ଏଇ ପାପୀମାନଙ୍କର। ଠିକ୍ ସେମିତି ଆଜ୍ଞା, ଇଏ ତ ପ୍ରଭୁଙ୍କର ଗୋଟେ ପ୍ରକାର ଲୀଳା। ସେଇ କଥା ଆଜ୍ଞା କୁହାଯାଇଛି। ଏମିତି ହେଲେ କାହିଁକି ଏମିତି ବିଶ୍ୱାସ ହୋଇବ ଧରିତ୍ରୀ, ଅନେକ ଲୋକ ମରିଯିବେ। ମାତା ହିଙ୍ଗୁଳା ସପ୍ତବାର ମହିଭ୍ରମଣ କରିବେ, ତାଙ୍କ ସହିତ ଚଣ୍ଡୀ ଚାମୁଣ୍ଡା ମାନେ ଥିବେ, ମାନେ ତାଙ୍କର ପାର୍ଶ୍ୱ ଦେବାଦେବୀ ହିଙ୍ଗୁଳା ମାଙ୍କର ଚଣ୍ଡୀ ଚାମୁଣ୍ଡା ମାନେ ଥିବେ, ପାପୀମାନଙ୍କୁ ନାଶୁଥିବେ, ତାଙ୍କର ରୁଧିର ପାନ କରୁଥିବେ ଆଜ୍ଞା। ମରିବେ ଅନେକ ଜନନ ପାରିବେ ରହି, ହେଙ୍ଗୁଳା ଫେରି ବୁଲିବେ ସପ୍ତବାର ମହି। ଏବେ 28 ଠାରୁ ରଜଗୁଣର ସଂହାର ଆରମ୍ଭ ହୋଇଯିବ। ରାଜନୈତିକ ବ୍ୟକ୍ତି, ବଡ଼ ବଡ଼ ଉଚ୍ଚ ଆସନରେ ବସିଥିବା ବାବାମାନେ, ଏବେ ସେମାନଙ୍କର ପାଳି ପଡ଼ିଯିବ। ଏଇ 28 ମସିହାରେ ସେମାନଙ୍କର ପରୀକ୍ଷା ହେବ। ଯେଉଁମାନେ କି ବାହାରୁ ତ ଦେଖାଯାଉଛନ୍ତି ବାବାଜୀ, ସନ୍ନ୍ୟାସୀ, ସାଧୁସନ୍ତଙ୍କ ପରି, କିନ୍ତୁ ସେମାନଙ୍କର ଅନ୍ତର ଆତ୍ମା ସିଏ ନିଜକୁ କେତେ ସାଧିଛନ୍ତି ତାହାର ପରୀକ୍ଷା ହେବ ଏଇ 2028 ମସିହାରେ। 28 ଅଙ୍କଠାରୁ 3 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2031 ମସିହା, ମାନେ 31 ଅଙ୍କ ପର୍ଯ୍ୟନ୍ତ, ଏଥିମଧ୍ୟରେ ଖଳବଳ ସମସ୍ତେ ମରିବେ, କେବଳ ସତଗୁଣ ରହିବ। ଆର ଅର୍ଥ ହେଉଛି ତାମସିକ ରାଜସିକ ଗୁଣ ପଳେଇବ, ତାପରେ ସତଗୁଣ ଯେଉଁଟାକି ସାତ୍ତ୍ୱିକ ଗୁଣ ସେଇଟା ହିଁ ରହିବ। 2028 ମସିହା 28 ଠାରୁ 3 ବରଷ ପର୍ଯ୍ୟନ୍ତ ଏଥିମଧ୍ୟେ ଖଳବଳ ମରିବେ ସମସ୍ତ। ମାନେ 2028 ମସିହା ଠାରୁ 2028, 29, 30, 30 ମସିହା ପର୍ଯ୍ୟନ୍ତ ଯେତେ ଥିବେ ଅଧର୍ମୀ, ପାପୀ, ଅତ୍ୟାଚାରୀ, ସେଇମାନଙ୍କର ନାଶ ଯିବ। କିଏ ନାଶ କରିବେ? ସ୍ୱୟଂ ହେଙ୍ଗୁଳା ମା। ହିଙ୍ଗୁଳା ମା ତାଙ୍କର ପାର୍ଶ୍ୱ ଦେବାଦେବୀ ଚଣ୍ଡୀ ଚାମୁଣ୍ଡାଙ୍କ ସହିତ ସେମାନଙ୍କର ସଂହାର କରିବେ, ସେମାନଙ୍କର ରୁଧିର ପାନ କରିବେ। କୃଷି ନାଶ ହୋଇଥିବ। ଦେଖନ୍ତୁ, ଏଠି ବି ଲେଖା ହେଇଛି କୃଷି ନାଶ ହୋଇଥିବ। 11 ଅକ୍ଷରୀ ନିଦାଗ ନବଖଣ୍ଡ ନିଦାଗ ନିର୍ଘଣ୍ଟରେ ଆଜ୍ଞା ମହାପୁରୁଷ ଏଇ କଥା କହିଛନ୍ତି, ମରୁଡ଼ି ହୋଇବ ରାଜ୍ୟ ରାଜ୍ୟର, ଶୁଣ ବାବୁ ରାମ ଅଚ୍ୟୁତଗାର। ମରୁଡ଼ି ହେଇଯିବ ଆଜ୍ଞା 2028 ମସିହାରେ, କୃଷି ରହିବନି, କୃଷି ନାଶ ହୋଇଯିବ, ଜୀବ ଜଗତ କ୍ଷୟ ହେଉଥିବ। ଆଉ ଯେଉଁ ଏଇ ମୋବାଇଲର ଇଣ୍ଟରନେଟ୍ ଆଜ୍ଞା ବି ଫେଲ୍ ମାରୁଥିବ। ଆପଣ ଭାବୁଥିବେ ଏଇଟା ମିଥ୍ୟା, କିନ୍ତୁ ଦେଖିବେ 2028 ମସିହା ସୁଦ୍ଧା ଏ ମୋବାଇଲର ଇଣ୍ଟରନେଟ୍ କିଛିଟା ଆଉ କାମ କରିବା ବନ୍ଦ କରିଦେବ। କୃଷି ନାଶ ହେଉଥିବ, ଜୀବଜଗତ କ୍ଷୟ ହେଉଥିବ, ଖାଲି ପଡ଼ୁଥିବ କ'ଣ ହାହାକାର, ପୃଥିବୀ ସଂହାର ହେଉଥିବ, କଳି ମହାଭାରତ ଭୟଙ୍କର ରୂପ ଧାରଣ କରୁଥିବ, ରାଜନେତାମାନଙ୍କର ମୁଣ୍ଡ ଘୁରି ଯାଉଥିବ। ଯେଉଁମାନେ ସବୁ ରାଜନେତା ଅଛନ୍ତି, ପଦପଦବୀରେ ଅଛନ୍ତି, ସେମାନଙ୍କର ମୁଣ୍ଡ ଘୁରି ଯାଉଥିବ, କାହିଁକିନା ମରୁଡ଼ି ପଡ଼ିଲେ ଯାହା ହୁଏ। ସଭିଏଁ ସେହି ଜଣକୁ ଡାକୁଥିବେ, ହେ ଅଚ୍ୟୁତ ରଖ, ହେ ଅଚ୍ୟୁତ ରଖ। କେବଳ ତ୍ରାହିମାମ ତ୍ରାହିମାମ ଆର୍ତ୍ତତ୍ରାଣର ଶବ୍ଦ ସବୁଆଡ଼େ କେବଳ ଶୁଭୁଥିବ। 2028 ଧରିତ୍ରୀରୁ ବିଦାୟ ନେଇଯିବ, କେବଳ ଦେଇଯାଇଥିବ ଗୁଡ଼ିଏ ଲୁହ, କୋହ ଆଉ ଭୟ। ବନ୍ଦେ ପୁରୁଷୋତ୍ତମ। ତ ଆଜ୍ଞା ଲେଖିକି ରଖିଦିଅନ୍ତୁ, 2028 ମସିହା ଦେବଗୁରୁ ବୃହସ୍ପତିଙ୍କର ଅଙ୍କ ଆଜ୍ଞା। ଏଇ ବୃହସ୍ପତି ଚଳନରେ କିଛି ଏମିତିକା କିଛି ଘଟଣାମାନ ସବୁ ଘଟିବ। କେଉଁଠି ବନ୍ୟା ହେବ, କେଉଁଠି ଦୁର୍ଭିକ୍ଷ ପଡ଼ିବ, ମଡ଼କ ଗ୍ରାସ, ଏମିତି ସବୁ ହେବ। କ'ଣ ଲେଖୁଛନ୍ତି ସେଇ ବିଷୟରେ ମହାପୁରୁଷ ଲେଖୁଛନ୍ତି, ଜଳମୟ ହେବ ଓଡ଼ିଶା ଦେଶ, ଶୁଣ ରାମଚନ୍ଦ୍ର କଳି ଭବିଷ୍ୟ। ବନ୍ୟା ଦୁର୍ଭିକ୍ଷ ମଡ଼କ ଗ୍ରାସିବ, ଓଳିଏ ଭାରତ ଯୁଦ୍ଧ ହୋଇବ। ବହୁ ବିତ୍ପାତ ମାଡ଼ିଣ ଆସଇ, ଥୟ ଠିକଣାଟି ରହିବ ନାହିଁ।
କୋକୁଆ ଭୟ ହୋଇବ ବହୁତ, ଭାରତ ବକ୍ଷ ହେବ ଛିନ୍ନ ଛତ୍ର। କାଳ ସର୍ପ ଦେଶେ ଗ୍ରାସ କରିବ, ଟଙ୍କାକୁ ଚାଉଳ ମୁଠାଏ ହେବ। ଟଙ୍କାକୁ ଚାଉଳ ମୁଠାଏ ହେବ ଆଜ୍ଞା, ସେଇ ମରୁଡ଼ି ସମୟରେ। ଯେତେ ଅରଜିଲେ ଅଣ୍ଟିବ ନାହିଁ, ଶୁଣ ରାମଚନ୍ଦ୍ର ଦେଲି ଚେତେଇ। ଇଏ ସବୁ 11 ଅକ୍ଷରୀ ନବଖଣ୍ଡ ନିରାଗ ନିର୍ଘଣ୍ଟରେ ସ୍ପଷ୍ଟ ଭାବରେ ମହାପୁରୁଷ ତାଙ୍କର କଲମୀକୃତ କରୁଛନ୍ତି, ଲେଖୁଛନ୍ତି, କହୁଛନ୍ତି, ଯେତେ ଅରଜିଲେ ଅଣ୍ଟିବ ନାହିଁ, ଶୁଣ ରାମଚନ୍ଦ୍ର ଦେଲି ଚେତେଇ। ମାରୁ ମହରଗ ଦେଶେ ପଡ଼ିବ, ହୀରାକୁଦ ବନ୍ଧ ଉଛୁଳି ଯିବ। ସ୍ଥାନେ ସ୍ଥାନେ ବହୁ ହୋଇବ ଘାଇ, ଧନ ଜନ ଯିବ କଳନା ନାହିଁ। କେତେ ଧନ ଜୀବନ ଯିବ ତାର କଳ୍ପନା ବାହାରେ। 2028 ମସିହା ଆଜ୍ଞା। ଘର ଦ୍ୱାର ସବୁ ଭସେଇ ନେବ, ନିଶ୍ଚୟ ରାମଚନ୍ଦ୍ର ଏହା ହୋଇବ। ଚଣ୍ଡୀ ଛକି ଅଛି ଚଉମୁହାଣୀ, ଭୂତ ମୁଣ୍ଡେଇରେ ସୈନ୍ୟ ଛାଉଣି। ଘୋର ଯୁଦ୍ଧ ହେବ ପାରାଦୀପର, ଗୁପତ ମାରୁଣି ଭକତ ଧାର। ଆଜ୍ଞା, ଇଏ ସତ୍ୟାସତ୍ୟ ଘଟଣା। ମହାପୁରୁଷଙ୍କର 11 ଅକ୍ଷରୀ ନବଖଣ୍ଡ ନିରାଗ ନିର୍ଘଣ୍ଟର ଇଏ ହେଉଛି ବାଣୀ। ତ ନୋହିଲା କହିବେ ଜନ, ଅକସ୍ମାତ ଯୋଗିବ ଯୋଗ ଘଟିବ ଜାଣ, ରାମଚନ୍ଦ୍ରରେ ଥୋକେ ଥୋକେ ହୋଇବେ ନିଧନ ରାମଚନ୍ଦ୍ରରେ। ଦର୍ଶକ ବନ୍ଧୁ, ଏଇ ଅଚ୍ୟୁତ ଠାର ଅଙ୍କ ବିଜ୍ଞାନ ପୋଥିର ବାଣୀ ଯଦି ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ ନା ମହାପୁରୁଷଙ୍କର ଏଇ ପବିତ୍ର ବାଣୀ ସବୁଆଡ଼େ ପ୍ରଚାର ପ୍ରସାର ହୋଇପାରିବ। ଯଦି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇଥାଏ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା।